ଗଞ୍ଜାମ ଜିଲ୍ଲା ଚିକିଟି ମହାବିଦ୍ୟାଳୟର ୟୁଥ୍ ରେଡ୍ କ୍ରସ୍ ସୋସାଇଟି, ଜାତୀୟ ସେବା ଯୋଜନା ଆଲୁମିନି ଆସୋସିଏସନ ଓ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଚିତ୍ର ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରକ୍ତଦାନ ଏକ ମହତଦାନ ଓ ପୁଣ୍ୟ କାର୍ଯ୍ୟ ବୋଲି ଅଧ୍ୟକ୍ଷଙ୍କ ସମେତ ଆୟୋଜକ ମତ ଦେଇଛନ୍ତି। ଏନେଇ ଅନୁଷ୍ଠିତ ଶିବିରରେ ୟୁଥ୍ ରେଡ୍ କ୍ରସ୍ ସୋସାଇଟିର ସଂଯୋଜକ ଶ୍ରୀ ଆଶୁତୋଷ ସାହୁଙ୍କ ସହ ସଂଯୋଜକ ଶ୍ରୀ ଏସ୍ ରାଜେଶ ଆଚାରୀ, ଜାତୀୟ ସେବା ଯୋଜନା ଅଧିକାରୀ ଶ୍ରୀ ସୁନୀଲ ପଣ୍ଡା, ସୁଜାତ ସାମନ୍ତରାୟ, ଲକ୍ଷ୍ମଣ ବେହେରା, ପ୍ରକାଶ ବେହେରା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏମ୍କେସିଜି ମେଡିକାଲ କଲେଜ ଓଡ଼ିଶା ରକ୍ତଭଣ୍ଡାରର ଚରଣ ଦେଓଙ୍ଗ, ଚନ୍ଦ୍ର ଗୌଡ଼, ଡି କୃଷ୍ଣା ରେଡ୍ଡି, ଚନ୍ଦ୍ରଗୋପାଳ, ନନ୍ଦଗୋପାଳ ଦେଓ, ନାଗଭୂଷଣ ପ୍ରଧାନ ପ୍ରମୁଖ ସଦସ୍ୟଙ୍କ ସମେତ ଆଲୁମିନା ଆସୋସିଏସନର ଶ୍ରୀ ଦୀପ୍ତି ରଞ୍ଜନ ପାଢ଼ୀ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସ୍ବେଚ୍ଛାକୃତ ରକ୍ତଦାନ ଫଳରେ 28 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବୋଲି ଅଧ୍ୟକ୍ଷ ଡକ୍ଟର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ବୃନ୍ଦ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।